ଗୋଟେ 7-8 ମିନିଟ୍ ଗୋଟେ ଯାତ୍ରା ଗୋଟେ ଜେନେରେଟରକୁ ଭରସା କରିକି ଆମେ ଚାଲୁଛୁ। ତେଣୁ ଶହୀଦନଗର ଭଳିଆ ଜାଗାରେ 3.5 ଘଣ୍ଟା ଲାଇନ୍ ଯିବା ଯେମିତି ଗୋଟେ ବିଚିତ୍ର କଥା, ଆମ ଜେନେରେଟରର ଯାନ୍ତ୍ରିକ ତ୍ରୁଟି ଏବଂ 8-10 ମିନିଟ୍ ଯାତ୍ରା ବନ୍ଦ ହେବା, ଏବଂ ତାଠାରୁ ବିଚିତ୍ର କଥା ହେଉଛି ଲୋକଙ୍କର ଏଇଭଳିଆ ବ୍ୟବହାର। ଭଗବାନ ସବୁ ଦେଖୁଛନ୍ତି, ଦେଖିବେ। ଯାନ୍ତ୍ରିକ ତ୍ରୁଟି ମାନେ ଜେନେରେଟରରେ ଗୋଟେ ପାଇପ୍ ଚାପି ଯାଇଥିଲା, 8-10 ମିନିଟ୍ର ବ୍ୟାଘାତ ହେଇଥିଲା। କିନ୍ତୁ ଆପଣମାନେ ଦେଖିଥିବେ ଗୋଟେ ସେଠି କିଛି ଲୋକ ଅତ୍ୟଧିକ ଅସାମାଜିକ ଭାଷାରେ ଗାଳି ଗୁଲଜ ଦେବା ସଙ୍ଗେ ସଙ୍ଗେ, ଗୋଇଠା ମାରିବା ସଙ୍ଗେ ସଙ୍ଗେ ବହୁ ବହୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜଷ୍ଟ 10 ମିନିଟ୍ ପରେ ପୁଣି ଯାତ୍ରା ହେଲା ଏବଂ ବହୁତ ଧୈର୍ଯ୍ୟ ସହକାରେ ଲୋକେ ଯାତ୍ରାକୁ ଉପଭୋଗ କଲେ। ତେଣୁ ଇଏ ଯାତ୍ରା ପାଇଁ ଗୋଟେ ଭଲ କଥା ନୁହେଁ। ମୁଁ ଦେଖିଛି ଆମ ଗାଁରେ ଗଲା ବର୍ଷ ଯାତ୍ରା ହେଉଥିଲା, ଗୋଟେ ଡିଜି କଳିଙ୍ଗ ଗଣନାଟ୍ୟରେ ଖରାପ ହେଇଗଲା। ଦେଢ଼ ଘଣ୍ଟା ପରେ ଆମେ ଆଉ ଗୋଟେ ଡିଜି କଲେକ୍ସନ କରିକି ଯାତ୍ରା କଲୁ।
ଗୋଟେ ପରେ ଗୋଟିଏ ସଫଳତା ଏବଂ ତାପରେ ଯେତେବେଳେ ଗୋଟେ ପରେ ଗୋଟେ କ୍ୟାମ୍ପ ବଢୁଛି, ଆମେ ଦେଖିଛେ ରୂପାଲି କ୍ୟାମ୍ପରେ ଲୋକମାନେ ଟିକେ କ୍ଷୋଭ ପ୍ରକାଶ କରିଥିଲେ। ସାର୍, କଣ କାରଣ ଥିଲା ଆକ୍ଚୁଆଲି ଯୋଉ ଲାଇନ କଟିଗଲା, ଲୋକମାନେ ବହୁତ କ୍ଷୋଭ ପ୍ରକାଶ କରିଥିଲେ, ତାକୁ ନେଇ କଣ କହିବେ?
ଜୟ ଜଗନ୍ନାଥ। ଆମେ ଭାରି ଉତ୍ସାହିତ ଭାବରେ କ୍ୟାପିଟାଲର ରୂପାଲି, ଶହୀଦନଗର ରୂପାଲି କହିଲେ ଭୁବନେଶ୍ୱର ହାଟକୁ ବୁଝାଏ, ସେଠି ଆମ ଯାତ୍ରା ଚାଲିଥାଏ। ଯାନ୍ତ୍ରିକ ତ୍ରୁଟି ମାନେ ଜେନେରେଟରରେ ଗୋଟେ ପାଇପ୍ ଚାପି ଯାଇଥିଲା, 8-10 ମିନିଟ୍ର ବ୍ୟାଘାତ ହେଇଥିଲା। କିନ୍ତୁ ଆପଣମାନେ ଦେଖିଥିବେ ଗୋଟେ ସେଠି କିଛି ଲୋକ ଅତ୍ୟଧିକ ଅସାମାଜିକ ଭାଷାରେ ଗାଳି ଗୁଲଜ ଦେବା ସଙ୍ଗେ ସଙ୍ଗେ, ଗୋଇଠା ମାରିବା ସଙ୍ଗେ ସଙ୍ଗେ ବହୁ ବହୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜଷ୍ଟ 10 ମିନିଟ୍ ପରେ ପୁଣି ଯାତ୍ରା ହେଲା ଏବଂ ବହୁତ ଧୈର୍ଯ୍ୟ ସହକାରେ ଲୋକେ ଯାତ୍ରାକୁ ଉପଭୋଗ କଲେ। ତେଣୁ ଇଏ ଯାତ୍ରା ପାଇଁ ଗୋଟେ ଭଲ କଥା ନୁହେଁ। ମୁଁ ଦେଖିଛି ଆମ ଗାଁରେ ଗଲା ବର୍ଷ ଯାତ୍ରା ହେଉଥିଲା, ଗୋଟେ ଡିଜି କଳିଙ୍ଗ ଗଣନାଟ୍ୟରେ ଖରାପ ହେଇଗଲା। ଦେଢ଼ ଘଣ୍ଟା ପରେ ଆମେ ଆଉ ଗୋଟେ ଡିଜି କଲେକ୍ସନ କରିକି ଯାତ୍ରା କଲୁ। ତେଣୁ ଯେଉଁମାନେ ଯାତ୍ରା ପ୍ରେମୀ, ମୋର ସେମାନଙ୍କୁ ଅନୁରୋଧ, ସେମାନେ ଏଇଭଳିଆ ବ୍ୟବହାର କରନ୍ତୁନି ଯାହାକି ଗୋଟେ ଅପସଂସ୍କୃତି ତିଆରି ହେବ। ଆମ ପାର୍ଟି ଆଜି ଯାତ୍ରା ଆରମ୍ଭ କରିବା ଠାରୁ ଦେଢ଼ ବର୍ଷ ହେବା ପାଇଁ ଯାଉଛି। ଆମେ କୌଣସି ପ୍ରକାର ଆଇଟମ୍ କ'ଣ ଅଶ୍ଳୀଳ କ'ଣ କିଛି କରିନାହୁଁ। କିନ୍ତୁ ଯଦି ଦର୍ଶକମାନେ ଏଇଭଳିଆ କଥା କହିବେ, ଗେଟ୍ ଭାଙ୍ଗିଦେବେ, ଗେଟ୍ ଗୋଇଠା ମାରିବେ, ଆପଣଙ୍କର ଚେୟାର ଭାଙ୍ଗିଦେବେ, ଏଟା ଭାରି ନିନ୍ଦନୀୟ କଥା।
And ତାପରେ ଏବେ ବର୍ତ୍ତମାନ ସବୁ ଜିନିଷ ଠିକ ଠାକ ଅଛି, ଆଉ ଦର୍ଶକ ନିରାଶ ହେବେନି?
ଦେଖନ୍ତୁ, ସିଏ ଗୋଟେ ଯାନ୍ତ୍ରିକ କଥା। ଆପଣ ମନେ ଥିବ, ଆପଣ ଯେହେତୁ ନ୍ୟୁଜ୍ କଭର କରୁଛନ୍ତି, ଇଂଲଣ୍ଡ ଇଣ୍ଡିଆର ଯେଉଁ ମ୍ୟାଚ୍ ହେଉଥିଲା, ଆପଣଙ୍କର 30 ମିନିଟ୍ରୁ ଅଧିକା ଇଲେକ୍ଟ୍ରିକ୍ ଯୋଗୁଁ ଆପଣଙ୍କର ଖେଳ ବନ୍ଦ ରହିଲା, ଡେ ନାଇଟ୍ ମ୍ୟାଚ୍ ଥିଲା। ଇଏ ଗୋଟେ 7-8 ମିନିଟ୍ ଗୋଟେ ଯାତ୍ରା ଗୋଟେ ଜେନେରେଟରକୁ ଭରସା କରିକି ଆମେ ଚାଲୁଛୁ। ତେଣୁ ଶହୀଦନଗର ଭଳିଆ ଜାଗାରେ 3.5 ଘଣ୍ଟା ଲାଇନ୍ ଯିବା ଯେମିତି ଗୋଟେ ବିଚିତ୍ର କଥା, ଆମ ଜେନେରେଟରର ଯାନ୍ତ୍ରିକ ତ୍ରୁଟି ଏବଂ 8-10 ମିନିଟ୍ ଯାତ୍ରା ବନ୍ଦ ହେବା, ଏବଂ ତାଠାରୁ ବିଚିତ୍ର କଥା ହେଉଛି ଲୋକଙ୍କର ଏଇଭଳିଆ ବ୍ୟବହାର। ଭଗବାନ ସବୁ ଦେଖୁଛନ୍ତି, ଦେଖିବେ।